ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଆଇ.ବି. ସାହୁଙ୍କ ବିୟୋଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଇନ୍ଦୁଭୂଷଣ ସାହୁଙ୍କ ବିୟୋଗ ଘଟିଛି। ସୂଚନା ପ୍ରକାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡବନ୍ଧ ପଞ୍ଚାୟତ ଡୁମେରମୁଣ୍ଡା ଗ୍ରାମରେ ନିଜ ବାପା 87 ବର୍ଷୀୟ ସୀତାରାମ ସାହୁଙ୍କ ଏକଦଶା କାର୍ଯ୍ୟ ସାରିବା ପରେ କିଛି ଘଣ୍ଟା ପରେ ଆଇ.ବି. ସାହୁ ହୃଦଘାତରେ ନିଜର ଜୀବନ ହାରିଥିଲେ। ଆଇ.ବି. ସାହୁ ତଥା ଇନ୍ଦୁଭୂଷଣ ସାହୁ ବହୁ ବର୍ଷ ଧରି ପାରଳାଖେମୁଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପକ ରୂପେ କାର୍ଯ୍ୟ କରି ଶେଷରେ ସେ ଅନୁଷ୍ଠାନର ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ଗତବର୍ଷ ସେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିଲେ। ସ୍ୱର୍ଗତ ସାହୁ ଜଣେ ଭଲ ଅଧ୍ୟାପକ, ଅଧ୍ୟକ୍ଷ ହେବା ସହ ଜଣେ ନିଷ୍ଠାପର ଲୋକ ଥିଲେ, ଯାହାକି ତାଙ୍କର ବିୟୋଗରେ ପାରଳାଖେମୁଣ୍ଡିରେ ଶୋକର ଛାୟା ଖେଳିଯାଇଛି।